ବୌଦ୍ଧ କଣ୍ଟାମାଳ ଅଞ୍ଚଳରେ ଛେଳି ଚୋରି କରିବା ମହଙ୍ଗା ପଡ଼ିଛି ଦୁଇ ଯୁବକଙ୍କୁ। ଚୋରି କରି ଆସିଥିବା ଦୁଇ ଯୁବକଙ୍କୁ ଲୋକେ ଧରି ଉତ୍ତମ ମଧ୍ୟମ ଦେଇ ପୋଲିସରେ ଜିମା ଦେଇଛନ୍ତି। ଏଇଟା ହେଉଛି କଣ୍ଟାମାଳ ବ୍ଲକର ଲମସରୀ ଗ୍ରାମ ପଞ୍ଚାୟତର ବଲତୁଲମ୍ବା ଗାଁରେ। ଚାରିଜଣ ଯୁବକ ଦୁଇଟି ବାଇକରେ ଆସି ବଲତୁଲମ୍ବା ଗ୍ରାମର ଶଙ୍କର ଦେହୁରୀଙ୍କ ସ୍ତ୍ରୀ ଛେଳି ଚୋରାଉଥିବା ବେଳେ ଟେକା ପଥର ମାରି ଏକ ଛେଳି ଧରି ପଳାଉଥିବା ବେଳେ ଗ୍ରାମବାସୀ ତାଙ୍କୁ ପିଛା କରିଥିଲେ। ଏହା ଦେଖି ଚୋରମାନେ ଅଲିକୁଦ ନିକଟରେ ଛେଳି ଛାଡ଼ି ଚମ୍ପଟ ମାରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବରିଗୋଭା ଛକ ନିକଟରେ ଦୁଇ ଜଣ ଯୁବକଙ୍କୁ କାବୁ କରି ନିର୍ବୁଦ୍ଧୁମ ମାଡ଼ ମାରି ପୋଲିସରେ ଜିମା ଦିଆଯାଇଛି। ସୂଚନା ଅନୁସାରେ ଚୋରି କରିଥିବା ଦୁଇ ଜଣ ସୋନପୁର ଜିଲ୍ଲାର ତରଭା ବ୍ଲକ ଅନ୍ତର୍ଗତ ରେଙ୍ଗସା ଗ୍ରାମର ରମେଶ କୁଁୱର ଓ ଅନ୍ୟ ଜଣେ ଅର୍ଡା ଗ୍ରାମର ଶ୍ରୀନୁ କୁମାର ନାଗ ବୋଲି ଜଣାପଡ଼ିଛି। କଣ୍ଟାମାଳ ଥାନାରେ ମାମଲା ରୁଜୁ ହୋଇଛି ଆଉ ତଦନ୍ତ ଜାରି ରହିଛି। ବୌଦ୍ଧ ଜିଲ୍ଲା କଣ୍ଟାମାଳରୁ ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।